ସମ୍ବଲପୁର କୁଚିଣ୍ଡାରେ ପ୍ରବଳ ବର୍ଷାରୁ ଅଧା ବୁଡ଼ିଲା ମନ୍ଦିର। ମନ୍ଦିର ଭିତରେ ଫସିଯାଇଥିଲେ ପୂଜକ ଏବଂ ସହଯୋଗୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ପାହାଡ଼ରେ ଥିବା ଝରଣାରେ ପ୍ରବଳ ମାତ୍ରାରେ ପାଣି ଆସିବା ସହ ସ୍ରୋତ ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାଏକ, ସ୍ଥାନୀୟ ବିଡିଓ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଚକ୍ରଧର ଗାଁରେ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବେନ୍ଦ୍ର, କେମିତି ଦେଖୁଛନ୍ତି ଗାଁରେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଇଏ ପ୍ରଭାବିତ ହେବା କଥା କୁହାଯାଉଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଇଏ ହେଉଛି ଆପଣଙ୍କୁ ମୁଁ ପ୍ରଥମେ ଗୋଟେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଇଏ ଭିଜୁଆଲ ଦେଖନ୍ତୁ, ଜଳର କେମିତି ପ୍ରଖର ସ୍ରୋତ ଅଛି। ଏଇ ପ୍ରଖର ସ୍ରୋତ ଆଜି ସକାଳୁ ସକାଳୁ ଚକ୍ରଧର ମନ୍ଦିରକୁ ଛୁଇଁଥିଲା ଏବଂ ମନ୍ଦିରରେ ଥିବା ପୂଜକ ଏବଂ ତାଙ୍କର ସହଧର୍ମିଣୀ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଦୀର୍ଘ ସମୟ ଧରିକି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଜଳର ସ୍ରୋତ ବେଶ ପ୍ରଖର ରହିଥିଲା ଏବଂ ଘଟଣା ଜାଣିବା ପରେ ବିଡିଓ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିବା ବେଳେ ପଞ୍ଚାୟତିରାଜ ମନ୍ତ୍ରୀ ପହଞ୍ଚିକି ସେଠାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ବି ଦେଇଛନ୍ତି। ଆମ ସହିତ ପଞ୍ଚାୟତିରାଜ ମନ୍ତ୍ରୀ ଅଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ବି ନେଇଯିବା।
ଦେଖନ୍ତୁ, ଯେଉଁ ସମୟରେ ପାହାଡ଼ରେ ବର୍ଷା ହୁଏ, ଜଙ୍ଗଲରେ ବର୍ଷା ହୁଏ, ସେଇ ସମୟରେ ଯେଉଁ ଦୁର୍ଦିନ କରେ, ଆଜି ନମୁନା ଏ ଚକ୍ରଧର, ଏ ହେଉଛି ଖର୍ଲା ରିଭର। ଏ ଖର୍ଲା ରିଭରର ଯେଉଁ ଉପର ମୁଣ୍ଡ ଅଛି, ଯେଉଁଟା ଗୁରୁଣ୍ଡିଆ ଅଞ୍ଚଳ ଅଛି, ବଣେଇର ଗୁରୁଣ୍ଡିଆ ଅଞ୍ଚଳ ଅଛି ଏବଂ କୁଚିଣ୍ଡାର କିଛି ଅଞ୍ଚଳ ଅଛି, ଏଠି ଯେଉଁ ଉପର ମୁଣ୍ଡରେ ବର୍ଷା ହେଲା, ଏ 2 ଘଣ୍ଟା ଭିତରେ ଏଠିକାର ଯେଉଁ ପ୍ରକାର ପରିସ୍ଥିତି ତିଆରି କଲା, ଆଉ ଗୋଟିଏ ଘଣ୍ଟା ଯଦି ହେଇଥାନ୍ତା ଦୁଇ ଜଣଙ୍କର ଜୀବନ ରହିଥାନ୍ତା କି ନ ରହିଥାନ୍ତା ଏ ପ୍ରଶ୍ନବାଚୀ। ଏଠି ଯେଉଁ ମନ୍ଦିର ଅଛି ଏ ବି ରହିଥାନ୍ତା କି ନ ରହିଥାନ୍ତା ପ୍ରଶ୍ନବାଚୀ। ଏଠି ଯେଉଁ ପାର୍କ କରାଯାଇଥିଲା, ଯେଉଁ ରାସ୍ତା ଥିଲା, ଯେଉଁ ତାଙ୍କର ରୋଷେଇଶାଳ ରଖିଥିଲେ, ସବୁ ଦେଖୁ ଦେଖୁ ନେଇଗଲା। ମାନେ ସେମାନେ ଏଠି ରହିବା ଭିତରେ ତାଙ୍କର ସହୋଦରମାନଙ୍କୁ ସେ ଫୋନରେ ଯୋଗାଯୋଗ କଲେ, ଆଉ ଫୋନରେ ଯୋଗାଯୋଗ କଲା ଭିତରେ ଯେତେବେଳେ ଏଠି ପହଞ୍ଚିଛନ୍ତି, ରୋଷେଇ ଘରଟା ସାଙ୍ଗେ ସାଙ୍ଗେ ନେଇଗଲା। ତାପରେ କିଛି ସମୟ ପରେ ଦେଖିଲେ ଯେ ଏଠି ଯାହା ପାଖରେ ଥିଲା ପାର୍କ ଫାର୍କ ଏଇଟା ନେଇଗଲା। ଆଉ ସେମାନଙ୍କର ସେଠି ପାଖାପାଖି 3 ଫୁଟ ପାଣି ଘର ଭିତରେ ଜମିଗଲା। ଆଉ କିଛି ସମୟ ଯଦି ହେଇଥାନ୍ତା ତାହେଲେ ଏ ଅଞ୍ଚଳଟା, ଏ ଶୈବ ପୀଠଟା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଥାନ୍ତା। ଏ ପ୍ରକାର ପରିସ୍ଥିତିରେ ମୋର ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କର ବି ଅକଥନୀୟ କ୍ଷୟକ୍ଷତି। କାରଣ ପାହାଡ଼ ଆସି ଯେତେବେଳେ ପାଣି ଆସେ, ସେତେବେଳେ ଯେଉଁ ପ୍ରକାର ଜମିରେ ଘାଇ ହୁଏ, ସେ ଘାଇ ପୂରଣ କରିବା ବହୁତ କଷ୍ଟ ଥାଏ। ତ ଏ ପ୍ରକାର ପରିସ୍ଥିତିରେ ଆଜି ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇ କାମ କରୁଛନ୍ତି, ଯେଉଁ ସମୟରେ ବି ଯେଉଁ ପ୍ରକାର କ୍ଷୟକ୍ଷତି ହେଉଛି ତାକୁ ତୁରନ୍ତ ଆକଳନ କରିବା, ପ୍ରଶାସନକୁ ପଠେଇବା ଏବଂ ପ୍ରତିନିଧିମାନଙ୍କୁ ପଠେଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସହଯୋଗ କରୁଛନ୍ତି, ଏ ସବୁଠାରୁ ବଡ଼ ବିଷୟ। ତ ଏ ପରିସ୍ଥିତିରେ ମୁଁ ସମସ୍ତଙ୍କୁ ମୋ ଅନୁରୋଧ ରହିବ ଯେ ତାଙ୍କର ଯେଉଁ କ୍ଷତି ହେଇଥିବ ସେମାନେ ପ୍ରଶାସନିକ ସହିତ ଯୋଗାଯୋଗ ରଖିବେ ଏବଂ କ୍ଷୟକ୍ଷତିରୁ କେମିତି ବଞ୍ଚି ହେଇପାରିବେ ତାହା ମୁଁ ଆଜି ଜଣାଇବା ପାଇଁ ଚାହେଁ।
ଆପଣ ପରିଦର୍ଶନରେ ଆସିଥିଲେ?
ମୋ ପରିଦର୍ଶନ ଯେତେବେଳେ ଆସିଥିଲି, ମୁଁ ଦେଖିଲି ଯେ ସେଠି ପୂଜାରୀ 2-3 ଜଣ ରହିଯାଇଛନ୍ତି। ମୁଁ କିଛି ଜିନିଷ ନେଇ ଆସିଥିଲି, ଯାହାକୁ ତାଙ୍କୁ ଅର୍ପଣ କରିଛି। ଆମେ ଯାହା ହଉ ସାହସ କଥା, ବିଡ଼ିଓଙ୍କ ତରଫରୁ ଏବେ ସେମାନେ ଆସିବେ, ପାଣି ଯାଉଥିଲା ସେଥିପାଇଁ ସେମାନେ ଦେଖିଲେ ଯାଇଛନ୍ତି, ପୁଣି ଆସିବେ ଦେଖିବେ ତାର କେମିତି ରେଷ୍ଟୋରେସନ ହେଇପାରିବ। ଏସବୁ ବ୍ୟବସ୍ଥା ଭିତରେ ଆମେ ପ୍ରଶାସନ ତତ୍ପରତା ଅଛି ଆଉ ସରକାର
ପ୍ରଶାସନ ବେଶ ତତ୍ପର ଅଛି, ସରକାର ବି ତତ୍ପର ଅଛି କହିକି ମନ୍ତ୍ରୀ କହୁଛନ୍ତି। ଧନ୍ୟବାଦ ସାର୍। ଆଉ ଆମେ ଯେଉଁମାନେ କି ପାଣି ଭିତରେ ରହିଥିଲେ ସେମାନଙ୍କ ସହିତ କଥା ହେବା ଯେ ଆଜ୍ଞା, କେତେବେଳୁ ଆପଣ ପାଣି ଭିତରେ ଥିଲେ ଆଉ କେନ୍ତା ଇଏ ହେଲା?
ଆଜ୍ଞା, 4 ବଜେରୁ ଏଇଟା 7 ବଜେ ଥିଲୁ ଆଜ୍ଞା।
କେନ୍ତା ପାଣି ବଢ଼ିଲା?
ପାଣି ତ ସାଙ୍ଗେ ସାଙ୍ଗେ ବଢ଼ିଗଲା। 4 ବଜିଲା କି ବୋଲେ ସେନୁ ଆଉ ରହିନି ପାରନୁ ବୋଲେ ବାହାରିଥିଲୁ। ହେନୁ ସେ ମିଡ଼ିଆ ବାଲେ ଆସିଲେ, ଆଉ ଦେଖି ଚାହିଁକିରି ଯାଇଛନ୍।
ଆଜ୍ଞା, ତାରପରେ କେନ୍ତା ବାହାର କଲେ ତ ଆପଣକେ?
ଆପଣ ମତେ ଆଜ୍ଞା ସେ ରସି ଲଗେଇକିରି ବାହାର କରିକିରି।
ସାଙ୍ଗେ ସାଙ୍ଗେ ପାଣି ବଢିଗଲା?
ହଁ, ସାଙ୍ଗେ ସାଙ୍ଗେ ଭରିଗଲା।
ନିହାତି ଭାବେ ମାନେ ତାଙ୍କର ସ୍ତ୍ରୀ ସାଙ୍ଗରେ କଥା ଲାଗମା, ଯେ କି ସେ ବି ପାଣିରେ ଫସି ରହିଥିଲେ। କାଣା କହିବ ଗୋ, କେନ୍ତା ପାଣି କେନ୍ତା ଭିତରେ ଥିଲ?
ଭିତରେ ତ ଥିଲୁ, ଆଉ ପାଏନ୍ ତ ଚାପି ଡର ଆଉ ନି ଲାଗ୍ବା କାଁ ଗୋ, ଏତେ ପାଏନ୍ ଭାଉଁରେ ଆଇବା ବୋଲି।
କେନ୍ତା ଲାଗୁଥିଲା? ଡର ଲାଗୁଥିଲା କି ନି? ତାରପରେ ଫେର ବାହାର କଲେ?
ବାହାର କଲେ।
ଏଖେନ୍ କେନ୍ତା ଅଛ?
ଏଖେନ୍ ଟିକେ ଭଲ୍ ଅଛୁଁ।
ଆଚ୍ଛା, ନିହାତି ଭାବେ ଆଉ ଜଣେ ତାଙ୍କର ଗାଁ ଲୋକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଯେ ଆଜ୍ଞା, କେତେବେଳୁ ପାଣି ଏମିତି ହେଇଥିଲା ସାର୍?
ରାତି 4ଟାରୁ ପାଣି ପୁରା ଆସିଥିଲା। ପାଣି ଆସିଲା, ତାପରେ ଆମକେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲି ସାଙ୍ଗେ ସାଙ୍ଗେ ଫାୟାର ଅଫିସକେ ଫୋନ୍ କଲି, ଫାୟାର ବାଲେ ଆସିଲେ ଆଉ ରସି ଲଗେଇଥିଲା। ସେ ଯେନ୍ ପୂଜକ ଆଉ ତାଙ୍କର ସ୍ତ୍ରୀ ଥିଲେ, ସେମାନକେ ସାଙ୍ଗେ ସାଙ୍ଗେ ସେମାନେ ଉଦ୍ଧାର କଲେ। 4-5 ଫୁଟ, 5 ଫୁଟ ଖଣ୍ଡେ ମନ୍ଦିର ଭିତରେ ପାଣି ଥିଲା ଆଜ୍ଞା। ରୋଷେଇ ଘର ନେଇଗଲା, ରାସ୍ତା ପୁରା ନେଇଯାଇଛେ ସବୁ।
ନିହାତି ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯେ ମାନେ ବହୁତ ବନ୍ୟା ଜଳ ବହୁତ ଖର ସ୍ରୋତରେ ପହଞ୍ଚିଛି, ଆଉ ଖର ସ୍ରୋତରେ ପହଞ୍ଚିକିରି ମନ୍ଦିର ଭିତରକୁ ପଶି ଯାଇଥିଲା, ଯାହାଦ୍ୱାରା କି ଦୁଇ ଜଣ ପୂଜକ ଏବଂ ତାଙ୍କ ସ୍ତ୍ରୀ ମନ୍ଦିରରେ ସେମାନେ ଜଳ ଘେରରେ ରହିଥିଲେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଚକ୍ରଧର ଗାଁରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ଯେ କିଭଳି ଭାବରେ ଲୋକମାନଙ୍କର ଅବସ୍ଥା ସେଠାରେ ରହିଛି। ଯଦିଓ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ସମସ୍ତ ପ୍ରଶାସନିକ ସୁବିଧା ସୁଯୋଗ ସେଠାରେ ପହଞ୍ଚାଯିବା ପାଇଁ ଚେଷ୍ଟା କରାଯାଉଛି। ଧନ୍ୟବାଦ ଦେବେନ୍ଦ୍ର ବେହେରା, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।